ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଆମର ସାନଘାଗର ଫେରିଲା ପରେ ଏବେ ଗୋଟେ ହୋଟେଲରେ ରହିଛୁ, ହୋଟେଲ ଶ୍ରୀ ଜଗନ୍ନାଥ, ଡିନର କରିବା ପାଇଁ। ଦେଖିବା ଏଠି କ'ଣ କେମିତି ଖାଇବା ହେଉଛି। ସଜାସଜି ଭାରି ଭଲ ହେଇଛି, ସାମ୍ନାଟା ଲାଇଟିଂ ଫାଇଟିଂ ହେଇଛି। ଏଇଟା ଘସିପୁରାରେ ହୋଟେଲଟା। ସାମ୍ନାରେ ପୁରା ମସ୍ତ ରହିଛି। ଆମ ଗାଡ଼ି ଏଇଠି ରହିଛି ଦୁଇଟା। ଆଉ ବୋଉ ମୋର ଆସିଲାନି, ଗାଡ଼ିରେ ଶୋଇଲା, ତାକୁ ନିଦ ମାଡ଼ୁଛି। ଆମର ଦୁଇଟା ଗାଡ଼ି, ଏଇ ଅର୍ଟିଗା ଗୋଟେ ଆଉ ଏଇଟା ମୋ ସାଙ୍ଗ ଗାଡ଼ି। ଆଉ ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ରହୁଛି। ବର୍ତ୍ତମାନ ଭିତରର ଏଇଟା ପୁରା ବଡ଼ ହୋଟେଲଟା ଅଛି, ବଡ଼ ଢାବାଟା, ଖଟ ଫଟ ବି ପଡ଼ିଛି ସେପଟେ। ଆଉ ୟାର ଭିତରେ ଏସି ଫେସି ରୁମ୍ ବି ଅଛି। ଆମର ଭିତରେ ବୋଧେ ବସିଛନ୍ତି ଲୋକମାନେ। ଆଉ ଟେବୁଲ ବର୍ତ୍ତମାନ ସଜଡ଼ା ହେଇଯାଉଛି। ଏକରେ ଆମର ଏକା ସାଙ୍ଗରେ ବସିବ ଗୋଟାଏ ଗ୍ରୁପ୍ ଆଉ ନା କ'ଣ? ଦେଖ, ଆମର ବର୍ତ୍ତମାନ ପଲଟନ ବସିଗଲେ ଖାଇବା ପାଇଁ। ଆଉ କ'ଣ କ'ଣ ସବୁ ଅର୍ଡ଼ର ହେଇଛି ଦେଖାଯାଉ। ସେପଟରେ ଝିଅ ବସି ତାର ମୋବାଇଲ ଦେଖିଲାଣି, ତାକୁ ଖୁଆହବ। ଏଠି ସବୁ ବସିଗଲେ, ଟେବୁଲ ଫେବୁଲ ପୁରା ରେଡ଼ି। ଏବେ ଖାଲି ଖାଇବା ଆସିବା ବାକି ଅଛି। ଆସିଗଲା ଆମର ସାଲାଡ଼, ପୁରା ଦେଖାଉଛି ବଢ଼ିଆ ମସ୍ତ ସାଲାଡ଼ ଆସିଗଲା। ଏଠି ବି ଗୋଟେ ସାଲାଡ଼ ଖାଉଛନ୍ତି। ସାଲାଡ଼ ଟିକେ ଟିକେ ଖାଇଦେବା। ବର୍ତ୍ତମାନ ଆସିଗଲା ପାମ୍ପଡ଼, ପ୍ଲେନ୍ ପାମ୍ପଡ଼। ପ୍ଲେନ୍ ପାମ୍ପଡ଼ଟାକୁ ଆମେ ବର୍ତ୍ତମାନ ମସଲା ପାମ୍ପଡ଼ କେମିତି ବନେଇବା ଦେଖିବା। ଏଇ ସାଲାଡ଼ରୁ କିଛି ନେଇଯିବା କାକୁଡ଼ି ଆଉ କିଛି ପିଆଜ। ତାପରେ କ'ଣ କରିବା, ଏଇ ପାମ୍ପଡ଼ଟାକୁ ଟିକେ ଭାଙ୍ଗିଦେବା, ଭାଙ୍ଗି ତାପରେ ରଖିଦେବା ଏଇଟାକୁ। ହେଇଗଲା ମସଲା ପାମ୍ପଡ଼। ଏ ଟମାଟୋ ଫମାଟୋ ଟିକେ ନାହିଁ, ତାକୁ ଟିକେ ପିଇଦେବା ଆଉ ଖାଇଦେବା। ଆଉ ହେଲା ଆମର ପନିର ଭର୍ତ୍ତା, ଏଭଳିଆ ରୁଟି ପୁରା ଶାଳପତ୍ର ଦିଆଯାଇଛି ରୁଟି, ଗୋଟେ ପିଆଜ ଆଉ ଗୋଟେ କ'ଣ ଟିକେ ଆଚାର। ଆଉ ତା ସହିତ ଆମର ଏଇଟା ଅଛି କ'ଣ ଭେଜରେ ପଞ୍ଜାବୀ ତଡ଼କା। ଆଉ ଏଇଟା ହେଲା ଗୋଟେ ସ୍ପେଶାଲ ଆଇଟମ୍, ଛତୁ ପତ୍ର ପୋଡ଼ା। ଏଇ ତୁ ଆଇଁଷ ଖାଉନୁ ସିଆଡ଼େ ସିଆଡ଼କୁ ଭାଇନା। ଏଇଟା କ'ଣ କିରେ? ଏଇଟା ଚିକେନ ପୋଡ଼ା।
ଏଇଟା ପତ୍ର ପୋଡ଼ା।
ଚିକେନ ପତ୍ର ପୋଡ଼ା। ଆଉ ଏଇଟା ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା ଆସିବ।
ଆଉ ସେଇଟା?
ଦେଶୀ ଚିକେନ କଷା।
ଦେଶୀ ଚିକେନ କଷା। ବାବା! ବର୍ତ୍ତମାନ ତଡ଼କା ଫଡ଼କା ଦଉଛନ୍ତି। ଏଇ ଖାଇବା ବଢ଼ା ଚାଲିଛି ବର୍ତ୍ତମାନ, ଅଣ୍ଡା ତଡ଼କା।
ମୋ ଝିଅକୁ ଛାଡ଼ିଦେଇ ତମେ ଟିକେ ବସିକି ଖାଇବ।
ନା, ଆଉ ଦି ଜାଗା ଅଛି ବା। କ'ଣ ଫିଡ଼ବ୍ୟାକ୍ ମିଳିଲାଣି? ଛତୁ ପତ୍ର ପୁରା ଝାକାସ। ମୋତେ ତ କ'ଣ ପନିରଟା ଦେଖିକି ଗୋଟେ ଅସମ୍ଭାଳ ଲାଗୁଛି। ମୁଁ ଖାଇଦିଏ ଟିକେ। ଆକାଶ ପତ୍ର। ମସ୍ତ ହେଇଛି। ଟିକେ ଛତୁ ପତ୍ର ଗୁଡ଼ା ଟିକେ ନେଇଗଲି ଏବେ। ଛତୁ ପତ୍ର ଗୋଟେ ଖାଇଦେବା ବର୍ତ୍ତମାନ। ସେପଟରେ ପୁରା ଖାଇବା ପିଇବା ଚାଲିଛି ଲୋକମାନଙ୍କ, ପିଲାମାନଙ୍କର।
ବର୍ତ୍ତମାନ ମୋ ଚିଲି ଚିକେନ୍ ଆସିଗଲା। ଏଇଠି ଏପଟେ ବଢ଼ା ଚାଲିଛି ତାଙ୍କର ଚିଲି ଚିକେନ୍ ସବୁ। ଏପଟେ ମାମାର, ଏପଟେ ମାଉସୀର, ଏପଟେ ସାନାମର ଏଇ ଚିଲି ଚିକେନ୍ ବଢ଼ା ହେଲା। ବଢ଼ା ଚାଲିଛି, ମୋବାଇଲ ଲାଗୁଛି।
ମାନେ ଖାଇକି ଧୂଳା ଉଡ଼େଇ ଦେଲେ ସାଲା। ଚିଲି ଚିକେନ, ଦେଶୀ ଚିକେନ, କ'ଣ ଖାଉଛ ରେ ସାଲା? ଚିଲି ଚିକେନ, ଦେଶୀ ଚିକେନ କଷା, ଇଏ ତ ପୁରା ଭାତରେ ପୁରା କ'ଣ ଘାଣ୍ଟି ଦେଲୁଣି, ଆଉ ମିଶିଗଲାଣି, ଆଉ କିଛି ନାହିଁ।
ପତ୍ର ପୋଡ଼ା। ନାଇଁ, ଏଇଟା ସାଇଡ୍ କରିଦେବା ଚିଲି ଚିକେନଟା।
ଖାଇଦେଲି, ଝାକାସ କରିଦେଇଛନ୍ତି। ଆମେ ତ କିଛି ଖାଇ ହିଁ ପାରିଲୁ ନାହିଁ ଆଇଁଷ। ବାର ପୁରା ବେକାର ପଡ଼ିଗଲା ଆଜି ଆମର। ଭାଇ, ରବିବାରରେ ଆଇଁଷ ନ ଖାଇବା ହେତୁ ଖାଲି ଭେଜ୍ ଖିଆ ହେଉଛି। ସେମାନେ ଚିକେନ ଫିକେନ ଖାଇ ପୁରା ଧୂଳା ଉଡ଼େଇ ଦେଲେଣି ନନଭେଜ୍ର।
ଆମେ କଷ୍ଟେ ମଷ୍ଟେ ଚଳେଇ ଦେଉଛୁ ଭେଜ୍ରେ, କିନ୍ତୁ ଭେଜ୍ ଖାଇବାଟା ପୁରା ଅତିରିକ୍ତ ଭଲ ହେଇଛି। ଛତୁ ପତ୍ର ପୋଡ଼ାଟା ଜବରଦସ୍ତ।
ଘରୋଇ ରୁଟି।
ରୁଟି ପୁରା ଘରୋଇ ରୁଟି, ନାନ୍ ନାହିଁ। ବେଷ୍ଟ ବେଷ୍ଟ, ଢାବା ଭିତରେ ବେଷ୍ଟ। ଏଟା ଖାଇବା ଏବେ ପଞ୍ଜାବୀ ତଡ଼କା। ଆରେ କ'ଣ କ'ଣ ତମର ନନଭେଜରେ କ'ଣ ଖାଇଲି କହିଦେଲେ ଟିକେ।
ଖାଲି ଦେଶୀ ଚିକେନ କଷା, ଚିକେନ ପତ୍ରପୋଡ଼ା, ଅଣ୍ଡା ତଡ଼କା, ଚିଲି ଚିକେନ ଆଉ ରୁଟି।
ଆଉ କ'ଣ ରହିଲା ଚିକେନରେ? ଏଇ ପୁଣି ଆଇଲାଣି ଦେଶୀ ଚିକେନ। ଖାଇବା ବର୍ତ୍ତମାନ ସରିବା ଉପରେ। ଖାଇବାଟା କିନ୍ତୁ ବହୁତ ବଢ଼ିଆ ମସ୍ତ ହେଇଛି। ଗୋଟେ ଭଲ ଢାବାଟେ ଖୋଜି ପାଇଲି। ଆଗରୁ ସାନ ଭାଇମାନେ ସବୁ ଆସିଛନ୍ତି ଏ ଢାବାକୁ, ଖାଇକି ଯାଇଛନ୍ତି। ଏଠି ପଲେଇ ବସ୍ ଫସ୍ ସବୁ ଲାଗେ, କିନ୍ତୁ ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି। ବଢ଼ିଆ ଜାଗା ଏଟା ହେଲା ଆନନ୍ଦପୁର। ଏଇଟା ଏଇ ଯେଉଁ ହୋଟେଲଟା ଶ୍ରୀ ଜଗନ୍ନାଥ ହୋଟେଲ। ଯଦି ଆପଣ ଘଟଗାଁ ଆଡ଼ୁ ଆସୁଛନ୍ତି ଆଉ ଯାଉଛନ୍ତି ଆନନ୍ଦପୁର ଆଡ଼କୁ, ତାହେଲେ ଘସିପୁରାରୁ 10-12 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଗରେ ପୁରା ଲାଇଟିଂ ଫାଇଟିଂ ସବୁ ହେଇଛି। ବହୁତ ଢାବା ଫାବା ସବୁ ଅଛି, କିନ୍ତୁ ଏ ହୋଟେଲ ନାଁ ହେଲା ଶ୍ରୀ ଜଗନ୍ନାଥ ହୋଟେଲ। ଏକ ନମ୍ବର ହୋଟେଲ ତ ଖାଆନ୍ତୁ, ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି। ନର୍ମାଲ ରୁଟି ପାଇବେ, ନାନ୍ ଫାନ୍ ନାହିଁ, କିନ୍ତୁ ଖାଇବା ବଢ଼ିଆ। ତମ ଦେଶୀ ଚିକେନଟା ଟିକେ ଦେଖାନି। ଖାଇକି କଣ୍ଟା ପକେଇଛ ଶଳା, ଆଉ କିଛି ନାହିଁ। ଦେଶୀ ଚିକେନ ତ। ହଁ, ସେଇଠି ରଖିଦିଅ, ଯିଏ ଯାହା ଖାଉଛି ଖାଅ। ହଁ, ଖାଇବା ଆମର ପୁରା ବର୍ତ୍ତମାନ ସରିଗଲା, ପୁରା ପତ୍ର ଖାଲି। ସେମାନେ ପୁରା ଚାଞ୍ଚି ଦେଇଛନ୍ତି ଖାଇବା। ଆମର ସାଦା ବି ଅଲମୋଷ୍ଟ ଫିନିଶ। ବର୍ତ୍ତମାନ ବିଲ୍ ଟାଇମ୍, ବିଲ୍ ଦେବା। ଚାଲ ବାଇଗଣୀକୁ ହାତ।